ନମସ୍କାର ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ସ ପ୍ରେଜେଣ୍ଟ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର ଉପରେ ନଜର ପକାଇବା, ଯାହାକି ଆପଣମାନେ ସମସ୍ତେ ଜାଣି ରଖିବା ନିହାତି ଦରକାର। ତେବେ କ'ଣ ରହିଛି ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର, ଆପଣମାନେ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା କି ଆପଣମାନେ ଡିଟେଲ୍ସ ଇନଫର୍ମେସନ୍ ପାଇପାରିବେ। ଏବଂ ଫ୍ରେଣ୍ଡସ୍, ତା ପୂର୍ବରୁ ଏହି ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ନମସ୍କାର ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ସ ପ୍ରେଜେଣ୍ଟ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର ଉପରେ ନଜର ପକାଇବା, ଯାହାକି ଆପଣମାନେ ସମସ୍ତେ ଜାଣି ରଖିବା ନିହାତି ଦରକାର। ତେବେ କ'ଣ ରହିଛି ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର, ଆପଣମାନେ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା କି ଆପଣମାନେ ଡିଟେଲ୍ସ ଇନଫର୍ମେସନ୍ ପାଇପାରିବେ। ଏବଂ ଫ୍ରେଣ୍ଡସ୍, ତା ପୂର୍ବରୁ ଏହି ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ।
ତ ଫ୍ରେଣ୍ଡସ୍, ନମ୍ବର 1ରେ ରହିଛି ଅଙ୍ଗନବାଡ଼ି ଚାକିରି ଆବେଦନ ଆରମ୍ଭ। ତେବେ ବିନା ପରୀକ୍ଷାରେ ଅଙ୍ଗନବାଡ଼ିରେ ଚାକିରି ଆବେଦନ ଆରମ୍ଭ। ତେବେ ମହିଳାଙ୍କ ପାଇଁ ଆସିଛି ନିଯୁକ୍ତି ସୁଯୋଗ। ଏବେ ଅଙ୍ଗନବାଡ଼ିରେ ନିଯୁକ୍ତି ପାଇଁ ଆବେଦନ ଆରମ୍ଭ ହୋଇଛି। ମୌଳିକ ଶିକ୍ଷା ଆଧାରରେ ଏହି ନିଯୁକ୍ତି ପ୍ରଦାନ କରାଯାଇଛି। ଏହି ନିଯୁକ୍ତି ପାଇଁ ଭଲ ରୋଜଗାର କରିପାରିବେ ମହିଳା ଆଶାୟୀ। ତେବେ ଏଠାରେ ନିଜର ଯୋଗ୍ୟତା ବଳରେ ମହିଳାମାନେ ଚାକିରି ପାଇପାରିବେ। ଅଙ୍ଗନବାଡ଼ି ଚାକିରି ପାଇବା ପାଇଁ ବହୁ ପୂର୍ବରୁ ନୋଟିଫିକେସନ୍ ବାହାରି ସାରିଥିଲା। ତେବେ ନୋଟିଫିକେସନ୍ ସମ୍ପୂର୍ଣ୍ଣ ଅଧ୍ୟୟନ କରିବା ପରେ ଏହି ନିଯୁକ୍ତି ପାଇଁ ଆବେଦନ କରିପାରିବେ। ଏଥିପାଇଁ ନିର୍ଦ୍ଦିଷ୍ଟ ତାରିଖ ଘୋଷଣା କରାଯାଇଛି। ଏଥିପାଇଁ ମହିଳା ଅଙ୍ଗନବାଡ଼ି କର୍ମୀଙ୍କୁ ନିକଟସ୍ଥ ଅଙ୍ଗନବାଡ଼ି କେନ୍ଦ୍ରକୁ ଯାଇ ଖାଲି ଥିବା ପଦବୀ ବିଷୟରେ ଜାଣିବାକୁ ହେବ। ବର୍ତ୍ତମାନ 23,753 ପୋଷ୍ଟ ପାଇଁ ଆବେଦନ କରିବାକୁ ଆହ୍ୱାନ ଦିଆଯାଇଛି। ତେବେ ଅଙ୍ଗନବାଡ଼ିରେ ଅନେକ ପୋଷ୍ଟରେ ଖାଲି ରହିଛି। ପାଠ୍ୟକ୍ରମରେ ରହିଥିବା ମାର୍କ ଅନୁଯାୟୀ ଏହି ପୋଷ୍ଟରେ ଚାକିରି ପ୍ରଦାନ କରାଯିବ। ତେବେ ମହିଳା ଏବଂ ବାଳ ମନ୍ତ୍ରାଳୟ ପକ୍ଷରୁ ଅଙ୍ଗନବାଡ଼ି ନିଯୁକ୍ତି ବିଜ୍ଞପ୍ତି ପ୍ରକାଶ ପାଇଛି। ଗତ ଜୁଲାଇ 18 ତାରିଖରେ ଏହି ବିଜ୍ଞପ୍ତି ପ୍ରକାଶ ପାଇଛି। ଅଗଷ୍ଟ 16 ତାରିଖ ପର୍ଯ୍ୟନ୍ତ ଆଶାୟୀମାନେ ଏହି ନିଯୁକ୍ତି ପାଇଁ ଆବେଦନ କରିପାରିବେ। ଏହାପରେ ଆଉ କୌଣସି ଆବେଦନ ଗ୍ରହଣ ହେବ ନାହିଁ। ତେବେ ପ୍ରତ୍ୟେକ ରାଜ୍ୟର ମହିଳା ଅଙ୍ଗନବାଡ଼ି କର୍ମୀ ଚାକିରି ପାଇବା ପାଇଁ ଯୋଗ୍ୟତା ବିଷୟରେ ଜାଣିବା ଆବଶ୍ୟକ। ଅଧିକାଂଶ ପୋଷ୍ଟ ପାଇଁ କେବଳ ଦଶମ କିମ୍ବା ଦ୍ୱାଦଶ ପାସ୍ ହୋଇଥିବା ଆଶାୟୀଙ୍କୁ ପ୍ରାଥମିକତା ଦିଆଯିବ। ତେବେ ଯଦି ଆପଣ ଅଙ୍ଗନବାଡ଼ି ସୁପରଭାଇଜର ପୋଷ୍ଟ ପାଇଁ ଆବେଦନ କରିବାକୁ ଚାହୁଁଛନ୍ତି, ତେବେ ଆପଣ ସ୍ନାତକ ହାସଲ କରିଥିବା ଆବଶ୍ୟକ। ସେଥିପାଇଁ ଆବେଦନକାରୀଙ୍କୁ ସମସ୍ତ ଶିକ୍ଷାଗତ ଯୋଗ୍ୟତା ପ୍ରମାଣପତ୍ର ଅନଲାଇନ୍ ମାଧ୍ୟମରେ ଅପଲୋଡ଼ କରିବାକୁ ହେବ। 18ରୁ 35 ବର୍ଷର ଆଶାୟୀ ଏଥିପାଇଁ ଆବେଦନ କରିପାରିବେ। ଏହି ନିଯୁକ୍ତିରେ ଆବେଦନ ପାଇଁ କେତେକ ନିର୍ଦ୍ଦିଷ୍ଟ ପ୍ରମାଣପତ୍ରର ଆବଶ୍ୟକତା ରହିଛି। ଆଧାର କାର୍ଡ଼, ପାନ୍ କାର୍ଡ଼, ଦଶମ ବୋର୍ଡ଼ ସାର୍ଟିଫିକେଟ୍, ଦ୍ୱାଦଶ ବୋର୍ଡ଼ ସାର୍ଟିଫିକେଟ୍, ଆୟ ପ୍ରମାଣପତ୍ର, ଆବାସ ପ୍ରମାଣପତ୍ର, ଜାତି ପ୍ରମାଣପତ୍ର, ମୋବାଇଲ ନମ୍ବର, ପାସପୋର୍ଟ ଆଦିର ଆବଶ୍ୟକତା ରହିଛି। ଦେଖିବା ପରବର୍ତ୍ତୀ ଖବର, ପୁରା ଦିନ ମିଳିବ ହାଇ ସ୍ପିଡ୍ରେ ଇଣ୍ଟରନେଟ୍ ସୁବିଧା। ଜିଓ ଆଣିଲା ତିନୋଟି ଶସ୍ତା ପ୍ଲାନ୍। ଜିଓର ଶସ୍ତା ପ୍ଲାନ୍, ମିଳିବ ଅଧିକ ଡାଟା। ତେବେ ରିଲାଏନ୍ସ ଜିଓ ହେଉଛି ଟେଲିକମ୍ କମ୍ପାନୀ ମଧ୍ୟରେ ଅନ୍ୟତମ, ଯାହାର ସୁଲଭ ରିଚାର୍ଜ ଯୋଜନା ପାଇଁ ଲୋକଙ୍କ ମଧ୍ୟରେ ଜଣାଶୁଣା। ତେବେ ଜୁଲାଇ ଆରମ୍ଭରେ ଯୋଜନାଗୁଡ଼ିକର ମୂଲ୍ୟ ବୃଦ୍ଧି ପରେ କମ୍ପାନୀ ବିବାଦ ଘେରକୁ ଆସିଥିଲା। କମ୍ପାନୀ ଦ୍ୱାରା କିଛି ରିଚାର୍ଜର ମୂଲ୍ୟ ବୃଦ୍ଧି କରାଯାଇଥିଲା ଏବଂ ନୂଆ ହାର ସହିତ 19ରୁ 20ଟି ନୂଆ ରିଚାର୍ଜ ପ୍ଲାନ୍ ପ୍ରଚଳନ କରାଯାଇଥିଲା। ତେବେ ଏଥିସହିତ ଅଗଷ୍ଟ ଆରମ୍ଭ ପୂର୍ବରୁ କମ୍ପାନୀ ଦ୍ୱାରା ତିନୋଟି ନୂଆ ରିଚାର୍ଜ ପ୍ଲାନ୍ ମଧ୍ୟ ପରିବର୍ତ୍ତିତ ହୋଇଛି, ଯାହାର ମୂଲ୍ୟ କମ୍ ବୋଲି କୁହାଯାଉଛି। ଯଦି ଆପଣ ରିଲାଏନ୍ସ ଜିଓର ଜଣେ ଉପଭୋକ୍ତା, ତେବେ ଆସନ୍ତୁ ଜାଣିବା ଜିଓର ତିନୋଟି ଶସ୍ତା ପ୍ଲାନ୍ ବିଷୟରେ। ତେବେ ରିଲାଏନ୍ସ ଜିଓର 329 ଟଙ୍କିଆ ରିଚାର୍ଜ ପ୍ଲାନ୍। ନିକଟରେ ରିଲାଏନ୍ସ ଜିଓ ଦ୍ୱାରା ଅନେକ ରିଚାର୍ଜ ପ୍ଲାନ୍ ମଧ୍ୟ ଆରମ୍ଭ କରାଯାଇଥିଲା। ଏଥିମଧ୍ୟରୁ ଗୋଟିଏ ହେଉଛି 329 ଟଙ୍କିଆ ରିଚାର୍ଜ ପ୍ଲାନ୍। ଏହି ପ୍ଲାନ୍ର ମୂଲ୍ୟ ବହୁତ କମ୍ ଏବଂ ଏହାର ଲାଭ ଅନେକ। ଆପଣ ପ୍ରତିଦିନ 1.5 ଜିବି ଡାଟାର ଲାଭ ପାଇବେ। ଏହା ବ୍ୟତୀତ ଅସୀମିତ କଲିଂ ଏବଂ ଦୈନିକ 100 ଏସ୍ଏମ୍ଏସ୍ର ସୁବିଧା ଅନ୍ତର୍ଭୁକ୍ତ କରାଯାଇଛି। ଏହା ବ୍ୟତୀତ ଓଟିଟି ପ୍ଲାଟଫର୍ମର ଲାଭ ମଧ୍ୟ ଦିଆଯିବ। ଏହି ପ୍ଲାନ୍ ସହିତ ଜିଓ ସାବନ ପ୍ରୋ ସଦସ୍ୟତା ଉପଲବ୍ଧ। ଏହି ଯୋଜନା 28 ଦିନର ଭ୍ୟାଲିଡିଟି ସହିତ ଆସିଥାଏ। ତେବେ ଜିଓର 949 ଟଙ୍କିଆ ରିଚାର୍ଜ ପ୍ଲାନ୍, ଏହା ସହିତ ଅସୀମିତ କଲିଂର ସୁବିଧା, ଦୈନିକ 2 ଜିବି ଡାଟା ଏବଂ ଦୈନିକ 100 ଏସ୍ଏମ୍ଏସ୍ ଉପଲବ୍ଧ। ଏହା ବ୍ୟତୀତ ଡିଜନି ପ୍ଲସ୍ ହଟଷ୍ଟାରର ମାଗଣା ସଦସ୍ୟତା ଉପଲବ୍ଧ। ଏହା ବ୍ୟତୀତ ଆପଣ ମାଗଣାରେ ଜିଓ ଆପ୍ସ ମଧ୍ୟ ବ୍ୟବହାର କରିପାରିବେ। ଏହି ଯୋଜନା 84 ଦିନର ଭ୍ୟାଲିଡିଟି ସହିତ ଆସିଥାଏ। ସେହିପରି ଜିଓର 1049 ଟଙ୍କିଆ ରିଚାର୍ଜ ପ୍ଲାନ୍। ଜିଓର 1049 ଟଙ୍କିଆ ଏକ ନୂଆ ଯୋଜନା ଅଛି, ଯାହା 84 ଦିନ ଭ୍ୟାଲିଡିଟି ସହିତ ଆସୁଛି। ଏହି ପ୍ରିପେଡ୍ ଯୋଜନା ସହିତ ଆପଣ ପ୍ରତିଦିନ 2 ଜିବି ଡାଟାର ଲାଭ ପାଇବେ। ଏହା ବ୍ୟତୀତ ଆପଣ ଅସୀମିତ କଲିଂର ସୁବିଧା ମଧ୍ୟ ଉପଭୋକ୍ତା ପାଇପାରିବେ। କେବଳ ଏତିକି ନୁହେଁ, ପ୍ରତିଦିନ 100ଟି ଏସ୍ଏମ୍ଏସ୍ ସହିତ ଜି5 ସୋନି ଲାଇଭ୍ କମ୍ବୋକୁ ସବସ୍କ୍ରିପସନ୍ ଏବଂ ଜିଓ ଆପ୍ସରେ ପ୍ରବେଶ ମଧ୍ୟ ଉପଲବ୍ଧ। ଅଧିକା ପରବର୍ତ୍ତୀ ଖବର, ନେଟୱାର୍କ ନ ଆସିଲେ ମିଳିବ ଟଙ୍କା। ଟ୍ରାଏ ଆକ୍ସନରେ ମୋବାଇଲ ୟୁଜରଙ୍କୁ ଫାଇଦା। ଯଦି 24 ଘଣ୍ଟା ମଧ୍ୟରେ ମୋବାଇଲ ନେଟୱାର୍କ ନ ଆସେ, ତେବେ କମ୍ପାନୀ ଦେବ କ୍ଷତିପୂରଣ। ଯଦିଓ ଟେଲିକମ୍ କମ୍ପାନୀଗୁଡ଼ିକ ଶୁଳ୍କ ବୃଦ୍ଧି କରି ସାଧାରଣ ଲୋକଙ୍କୁ ଏକ ବଡ଼ ଝଟକା ଦେଇଛନ୍ତି, କିନ୍ତୁ ଏକ ମାସ ପରେ ଟେଲିକମ୍ ରେଗୁଲେଟର ଟ୍ରାଇ ମୋବାଇଲ ବ୍ୟବହାରକାରୀଙ୍କୁ ଖୁସି ଖବର କରିଛି। ତେବେ ଟ୍ରାଇ ଏକ ନୂତନ ସେବା ଗୁଣବତ୍ତା ମାନ ପ୍ରଦାନ ମିଳି କରିଛି, ଯେଉଁଥିରେ ଜିଲ୍ଲା ସ୍ତରରେ 24 ଘଣ୍ଟାରୁ ଅଧିକ ସମୟ ଧରି ସେବା ବ୍ୟାହତ ହେଲେ ଗ୍ରାହକଙ୍କୁ କ୍ଷତିପୂରଣ ଦେବା ପାଇଁ ନିୟାମକ ଟେଲିକମ୍ କମ୍ପାନୀଗୁଡ଼ିକ ପାଇଁ ଏକ ବ୍ୟବସ୍ଥା କରିଛନ୍ତି। ତେବେ ବିଶେଷ କଥା ହେଉଛି, ଯଦି କୌଣସି କମ୍ପାନୀ ମାନକ ପୂରଣ କରୁନାହାନ୍ତି, ତେବେ ଜରିମାନା ମଧ୍ୟ ଦ୍ୱିଗୁଣିତ ହେବ। ଟ୍ରାଇ ଦ୍ୱାରା କି ପ୍ରକାର ସୂଚନା ଦିଆଯାଇଛି, ଜାଣି ରଖନ୍ତୁ। ବଡ଼ ଆଦେଶ ଦେଇଛି ଟ୍ରାଇ। ମୋବାଇଲ ଶୁଳ୍କରେ ପ୍ରାୟ ଏକ ମାସ ବୃଦ୍ଧି ପରେ ଟେଲିକମ୍ ରେଗୁଲେଟର ବର୍ତ୍ତମାନ ଆକ୍ସନ ମୋଡକୁ ଆସିଛି। ଗୁଣାତ୍ମକ ମାନ ସମ୍ବନ୍ଧରେ ଟ୍ରାଇ ନୂତନ ନିୟମ ଜାରି କରିଛି। ଟେଲିକମ୍ କମ୍ପାନୀଗୁଡ଼ିକ କହିଛି ଯେ ଯଦି କୌଣସି କମ୍ପାନୀର ସେବା 24 ଘଣ୍ଟାରୁ ଅଧିକ ସମୟ ବ୍ୟାହତ ହୁଏ କିମ୍ବା ଯଦି ନେଟୱାର୍କ ଉପଲବ୍ଧ ନଥାଏ, ତେବେ ସେହି କମ୍ପାନୀଗୁଡ଼ିକୁ କ୍ଷତିପୂରଣ ଦେବେ। Telecom Regulatory Authority of India TRAI ନୂଆ ନିୟମ ଅନୁଯାୟୀ ପ୍ରତ୍ୟେକ ଗୁଣାତ୍ମକ ମାନ ପୂରଣ ନ କରିବାରୁ ଦଣ୍ଡ ପରିମାଣ 50,000ରୁ 1 ଲକ୍ଷକୁ ବୃଦ୍ଧି କରାଯାଇଛି। ଆଉ ଦେଖିବା ପରବର୍ତ୍ତୀ ଖବର, ଓଡ଼ିଶାରେ କମିଲା ପେଟ୍ରୋଲ ଦର, ଜାଣନ୍ତୁ ଆଜିର ମୂଲ୍ୟ କେତେ। ତେବେ ଭୁବନେଶ୍ୱରରେ ଆଜି ପେଟ୍ରୋଲ ଦର 100 ଟଙ୍କା 92 ପଇସା ରହିଥିବା ବେଳେ ଡିଜେଲ ଦାମ ପ୍ରତି ଲିଟର ପିଛା 92 ଟଙ୍କା 50 ପଇସା ରହିଛି। ତେବେ ସେହିପରି ଦେଶର ପ୍ରମୁଖ ସହରରେ ବି ପେଟ୍ରୋଲ ଓ ଡିଜେଲ ଦର ଅପରିବର୍ତ୍ତିତ ରହିଛି। ଦିଲ୍ଲୀରେ ପେଟ୍ରୋଲ ଲିଟର ପିଛା 94 ଟଙ୍କା 72 ପଇସା ଓ ଡିଜେଲ ଦର 87 ଟଙ୍କା 62 ପଇସା ହୋଇଛି। ମୁମ୍ବାଇରେ ପେଟ୍ରୋଲ ଲିଟର ପିଛା 103 ଟଙ୍କା 44 ପଇସା ହୋଇଥିବା ବେଳେ ଡିଜେଲ ଲିଟର ପିଛା 89 ଟଙ୍କା 97 ପଇସା ରହିଛି। ସେହିପରି କୋଲକାତାରେ ପେଟ୍ରୋଲ ଦର 104 ଟଙ୍କା 95 ପଇସା ରହିଥିବା ବେଳେ ଡିଜେଲ ଦର 91 ଟଙ୍କା 76 ପଇସା ରହିଛି। ଚେନ୍ନାଇରେ ପେଟ୍ରୋଲ ଦର 100 ଟଙ୍କା 75 ପଇସା ରହିଥିବା ବେଳେ ଡିଜେଲ ଦାମ 92 ଟଙ୍କା 34 ପଇସା ରହିଛି। ତେବେ କେମିତି ଜାଣିବେ ଆପଣଙ୍କ ସହରରେ କେତେ ଅଛି ଦାମ? ପେଟ୍ରୋଲ ଏବଂ ଡିଜେଲ ଦାମ ଆପଣ SMS ମାଧ୍ୟମରେ ମଧ୍ୟ ଜାଣିପାରିବେ। ଇଣ୍ଡିଆନ୍ ଅଏଲ୍ ୱେବସାଇଟ୍ ଅନୁଯାୟୀ ଆପଣଙ୍କୁ ଏବଂ ନିଜର ସହରର କୋଡ୍ ଲେଖି 9224992249 ନମ୍ବରକୁ ପଠାଇବାକୁ ହେବ। ପ୍ରତି ସହରର କୋଡ୍ ଅଲଗା ଅଲଗା ରହିଥାଏ, ଯାହା ଆପଣଙ୍କୁ IOCL ୱେବସାଇଟ୍ରୁ ମିଳିଯିବ। ଅଧିକା ପରବର୍ତ୍ତୀ ଖବର, ମିଳିବ ଫ୍ରି ଲାପଟପ୍, ରେଜିଷ୍ଟ୍ରେସନ ଆରମ୍ଭ। ଛାତ୍ରଛାତ୍ରୀଙ୍କୁ ମିଳିବ ଫ୍ରି ଲାପଟପ୍, ଆବେଦନ କରନ୍ତୁ। ତେବେ ବର୍ତ୍ତମାନ ସମୟରେ ଡିଜିଟାଲ କ୍ଷେତ୍ରକୁ ଅଗ୍ରାଧିକାର ଦେଉଛନ୍ତି ସରକାର। ଏଣୁ ପ୍ରଥମ ପଦକ୍ଷେପ ସ୍ୱରୂପ ଛାତ୍ରଛାତ୍ରୀଙ୍କୁ ଡିଜିଟାଲ କ୍ଷେତ୍ରର ବ୍ୟବହାର ସମ୍ପର୍କରେ ଅବଗତ କରିବାକୁ ନିଶ୍ଚିତ କରିଛନ୍ତି ସରକାର। ଏଣୁ ସ୍କୁଲ ସ୍ତରରୁ ହିଁ ଛାତ୍ରଛାତ୍ରୀଙ୍କୁ ଏଥିପ୍ରତି ଅବଗତ କରାଇବାକୁ ଆରମ୍ଭ ହୋଇଛି ଫ୍ରି ଲାପଟପ୍ ଯୋଜନା। ଏଭଳି ଯୋଜନା ମାଧ୍ୟମରେ ଛାତ୍ରଛାତ୍ରୀଙ୍କୁ ଟେକ୍ନୋଲୋଜି ମାଧ୍ୟମରେ କିଛି ଅଧିକ ଓ ସହଜରେ ଜାଣିବାକୁ ମିଳିବ। ଡିଜିଟାଲକରଣର ଏହି ଯୁଗରେ ଗୋଟିଏ ଲାପଟପ୍ ବା ଅନ୍ୟ କୌଣସି ଡିଜିଟାଲ ଉପକରଣ ଶିକ୍ଷା ସହିତ ସକ୍ଷମତା ବୃଦ୍ଧି କରିଥାଏ। ଏହାଦ୍ୱାରା ଆଶାୟୀଙ୍କ ପାଇଁ ଚାକିରି ପାଇବା ପାଇଁ ମଧ୍ୟ ସହାୟକ ହୋଇପାରିବ। ଅଧିକା ପରବର୍ତ୍ତୀ ଖବର, କମିଲା ସୁନା ଦର। ଆଜି ପୁଣି କମିଗଲା ସୁନା ଦର। ଜାଣନ୍ତୁ 10 ଗ୍ରାମ ପିଛା କେତେ ରହିଛି ରେଟ୍। ଆଜି ଭାରତୀୟ ବଜାରରେ 22 କ୍ୟାରେଟ୍ ସୁନାର 10 ଗ୍ରାମ ମୂଲ୍ୟ 64,700 ଟଙ୍କା ହୋଇଥିବା ବେଳେ 24 କ୍ୟାରେଟ୍ର ଦାମ 70,580 ଟଙ୍କା ରହିଛି। ତେବେ ଆମେ ଏଠାରେ ଆପଣଙ୍କୁ ସୂଚନା ଦେବାକୁ ଚାହିଁବୁ ଯେ ଆଜି 22 କ୍ୟାରେଟ୍ରେ 100 ଓ 24 କ୍ୟାରେଟ୍ରେ 110 ଟଙ୍କା ହ୍ରାସ ହୋଇଛି। ସେହିପରି ଦେଶର ରାଜଧାନୀ ଦିଲ୍ଲୀରେ 22 କ୍ୟାରେଟ୍ ସୁନାର 10 ଗ୍ରାମ ମୂଲ୍ୟ 64,850 ଟଙ୍କା ହୋଇଥିବା ବେଳେ 24 କ୍ୟାରେଟ୍ର ଦାମ 70,730 ଟଙ୍କା ରହିଛି। 22 କ୍ୟାରେଟ୍ରେ 100 ଓ 24 କ୍ୟାରେଟ୍ରେ 110 ଟଙ୍କା କମିଛି। ସେପଟେ ମାୟାନଗରୀ ମୁମ୍ବାଇରେ 22 କ୍ୟାରେଟ୍ ସୁନାର 10 ଗ୍ରାମ ମୂଲ୍ୟ 64,700 ଟଙ୍କା ହୋଇଥିବା ବେଳେ 24 କ୍ୟାରେଟ୍ର ଦାମ 70,580 ଟଙ୍କା ରହିଛି। ଏଠାରେ ମଧ୍ୟ 22 କ୍ୟାରେଟ୍ ଓ 24 କ୍ୟାରେଟ୍ରେ 100 ଏବଂ 110 ଟଙ୍କା ଖସିଛି। ସେହିପରି ଦକ୍ଷିଣ ଭାରତର ପ୍ରମୁଖ ସହର ଚେନ୍ନାଇରେ ବି ସୁନା ମୂଲ୍ୟରେ ବଡ଼ ପରିବର୍ତ୍ତନ ଦେଖିବାକୁ ମିଳିଛି। ଚେନ୍ନାଇ ବଜାରରେ 22 କ୍ୟାରେଟ୍ ସୁନାର 10 ଗ୍ରାମ ମୂଲ୍ୟ 64,500 ଟଙ୍କା ରହିଥିବା ବେଳେ 24 କ୍ୟାରେଟ୍ର ମୂଲ୍ୟ 10 ଗ୍ରାମ ପିଛା 70,360 ଟଙ୍କା ରହିଛି। ତେବେ 22 କ୍ୟାରେଟ୍ରେ 100 ଟଙ୍କା ଓ 24 କ୍ୟାରେଟ୍ରେ 110 ଟଙ୍କା ହ୍ରାସ ପାଇଛି। ସେହି କ୍ରମରେ ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ 22 କ୍ୟାରେଟ୍ ସୁନାର 10 ଗ୍ରାମ ମୂଲ୍ୟ 64,700 ଟଙ୍କା ହୋଇଥିବା ବେଳେ 24 କ୍ୟାରେଟ୍ର 10 ଗ୍ରାମ ମୂଲ୍ୟ 70,580 ଟଙ୍କା ରହିଛି ଏବଂ 18 କ୍ୟାରେଟ୍ର ଦାମ 10 ଗ୍ରାମ ପିଛା 52,940 ଟଙ୍କା ରହିଛି। ତେବେ ଆମେ ଏଠାରେ ଆପଣଙ୍କୁ ସୂଚନା ଦେବାକୁ ଚାହିଁବୁ ଯେ 22 କ୍ୟାରେଟ୍ରେ 100 ଓ 24 କ୍ୟାରେଟ୍ରେ 110 ଟଙ୍କା ଏବଂ 18 କ୍ୟାରେଟ୍ରେ 80 ଟଙ୍କା ହ୍ରାସ ହୋଇଛି। ସେପଟେ ରୂପା କେଜି ପିଛା ମଧ୍ୟ 1700 ଟଙ୍କା ଖସି ଦର 85,500 ଟଙ୍କାରେ ପହଞ୍ଚିଛି। ଅଧିକା ପରବର୍ତ୍ତୀ ଖବର, ରୋହିତ ଶର୍ମାଙ୍କ ପରେ କିଏ? ରୋହିତ ଶର୍ମାଙ୍କ ପରେ କିଏ ହେବ ଟିମ୍ ଇଣ୍ଡିଆର ଅଧିନାୟକ? ରେସ୍ରେ ଏହି ତିନୋଟି IPL ଅଧିନାୟକ। ତେବେ ଆସୁଛି ଚାମ୍ପିୟନ୍ସ ଟ୍ରଫି, ଏଥିପାଇଁ ପ୍ରସ୍ତୁତି ଆରମ୍ଭ କରିଦେଲାଣି ଟିମ୍ ଇଣ୍ଡିଆ। ବର୍ତ୍ତମାନ ଶ୍ରୀଲଙ୍କା ବିପକ୍ଷରେ ଦିନିକିଆ ସିରିଜ୍ ଖେଳୁଥିବା ଭାରତୀୟ ଦଳ ଚାମ୍ପିୟନ୍ସ ଟ୍ରଫି ପାଇଁ ମୂଳଦୁଆ ପକାଇଛି। ICC champions trophy 2025 ଆଉ ବେଶୀ ଦିନ ବାକି ନାହିଁ। ତେବେ ଏଥର ଚାମ୍ପିୟନ୍ସ ଟ୍ରଫି ପାକିସ୍ତାନରେ ଖେଳାଯିବାକୁ ଥିବା ବେଳେ 2025 ଫେବୃଆରୀ ଓ ମାର୍ଚ୍ଚ ମାସରେ ଖେଳାଯିବ ଟୁର୍ଣ୍ଣାମେଣ୍ଟ। ଦିନିକିଆ ବିଶ୍ୱକପ୍ ପରେ ଯଦି କୌଣସି ବଡ଼ ଟୁର୍ଣ୍ଣାମେଣ୍ଟ କଥା କୁହାଯାଏ, ତେବେ ତାହା ହେଉଛି ଚାମ୍ପିୟନ୍ସ ଟ୍ରଫି। ଏକ ପ୍ରକାର ଏହାକୁ ମିନି ୱାର୍ଲଡ କପ୍ ବି କୁହାଯାଏ। ତେବେ ଆସନ୍ତା ଚାମ୍ପିୟନ୍ସ ଟ୍ରଫି ଟୁର୍ଣ୍ଣାମେଣ୍ଟ ପାକିସ୍ତାନରେ ଖେଳାଯିବାକୁ ରହିଥିବା ବେଳେ ଟିମ୍ ଇଣ୍ଡିଆ ପାକିସ୍ତାନ ଯିବାର ସମ୍ଭାବନା ବହୁତ କମ୍ ଅଛି। ଏଭଳି ପରିସ୍ଥିତିରେ ହାଇବ୍ରିଡ୍ ମଡେଲ ଅଧୀନରେ ଅନ୍ୟ କେତେକ ଦେଶରେ team India champions trophy match ଆୟୋଜନ କରିବାକୁ ବିସିସିଆଇ ସମ୍ପୂର୍ଣ୍ଣ ଉଦ୍ୟମ କରିବ। ତେବେ ବିସିସିଆଇ ମଧ୍ୟ ପାକିସ୍ତାନ କ୍ରିକେଟ ବୋର୍ଡକୁ ଏଥିପାଇଁ ଚାପ। ତେବେ ଆଉ ଏକ ବଡ଼ ଖବର ଚର୍ଚ୍ଚା ହେଉଛି କି ରୋହିତ ଶର୍ମା ହୁଏତ ଚାମ୍ପିୟନ୍ସ ଟ୍ରଫିରେ ଦିନିକିଆ କ୍ରିକେଟରୁ ବିଦାୟ ନେଇପାରନ୍ତି। ଯଦି ଭାରତ 2025 ଆଇସିସି ଚାମ୍ପିୟନ ଟ୍ରଫି ହାତେଇବାକୁ ସକ୍ଷମ ହୁଏ, ତେବେ ରୋହିତ ଶର୍ମା ଓଡିଆଇ କ୍ରିକେଟରୁ ବିଦାୟ ନେଇପାରନ୍ତି। ରୋହିତ ଶର୍ମାଙ୍କ ପରେ ଟିମ୍ ଇଣ୍ଡିଆର ଏକ ନୂଆ ଯୁଗ ଆରମ୍ଭ ହେବ। ତେବେ ହାର୍ଦ୍ଦିକ ପାଣ୍ଡ୍ୟା, ରୋହିତ ଶର୍ମାଙ୍କ ପରେ ଓଡିଆଇରେ ଅଧିନାୟକ ଭାବେ ସବୁଠାରୁ ଆଗରେ ରହିଛନ୍ତି ହାର୍ଦ୍ଦିକ ପାଣ୍ଡ୍ୟା। ଅଲରାଉଣ୍ଡର ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ସମର୍ଥ ରହି ପାଣ୍ଡ୍ୟାଙ୍କ ଅଧିନାୟକତ୍ୱରେ କପିଲ ଦେବଙ୍କ ଷ୍ଟାଇଲ ବି ଦେଖିବାକୁ ମିଳୁଛି। ଅଧିକ ପରବର୍ତ୍ତୀ ଖବର, ଆସୁଛି ଲଘୁଚାପ। ଆସୁଛି ଆହୁରି ଏକ ଲଘୁଚାପ। 6ରୁ ରାଜ୍ୟରେ ପୁଣି ବଢ଼ିବ ବର୍ଷା। ତେବେ ଆସନ୍ତା 6 ତାରିଖରୁ ରାଜ୍ୟରେ ପୁଣି ବଢ଼ିବ ବର୍ଷା। ପଶ୍ଚିମ ଓଡ଼ିଶା ଓ ଉତ୍ତର ଆଭ୍ୟନ୍ତରରେ ଅଧିକ ବର୍ଷା ହେବ। ଏପରିକି କିଛି ସ୍ଥାନରେ ଅତି ପ୍ରବଳ ବର୍ଷା ମଧ୍ୟ ହେବ। ବରିଷ୍ଠ ପାଣିପାଗ ବିଶେଷଜ୍ଞ ପ୍ରଫେସର ସୁରେନ୍ଦ୍ରନାଥ ପଶୁପାଳକ ଏପରି ଆକଳନ କରିଛନ୍ତି। ସେ ଆହୁରି ମଧ୍ୟ କହିଛନ୍ତି ଯେ ଏବେ ସୃଷ୍ଟି ହୋଇଥିବା ଘୂର୍ଣ୍ଣିବଳୟ ପ୍ରଭାବରେ 4 ତାରିଖ ଯାଏଁ ବର୍ଷା ଲାଗି ରହିବ। ସୁନ୍ଦରଗଡ଼ରୁ ସମ୍ବଲପୁର ଯାଏଁ ପଶ୍ଚିମ ଓଡ଼ିଶା ଓ ଛତିଶଗଡ଼ରେ ପ୍ରବଳ ବର୍ଷା ହେବ। ସେହିପରି ଆସନ୍ତା 6 ତାରିଖରେ ଝାଡ଼ଖଣ୍ଡ ଓ ସଂଲଗ୍ନ ଉତ୍ତର ଓଡ଼ିଶା ଉପରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇପାରେ। ଏହାର ପ୍ରଭାବରେ ବର୍ଷା ଆହୁରି ବଢ଼ିବ। 6 ତାରିଖ ସନ୍ଧ୍ୟାରେ ବର୍ଷା ବଢ଼ିବ। ପଶ୍ଚିମ ଉତ୍ତର ଆଭ୍ୟନ୍ତରୀଣରେ 8 ତାରିଖ ଯାଏଁ ବର୍ଷା ଲାଗି ରହିବ। ତେବେ ସୃଷ୍ଟି ହୋଇଥିବା ଘୂର୍ଣ୍ଣିବଳୟ ବଙ୍ଗୋପସାଗର ପରିଲକ୍ଷିତ ହୋଇନି ବୋଲି ସେ କହିଛନ୍ତି। ଚାଷୀଙ୍କୁ ପରାମର୍ଶ ଦେଇ ସେ କହିଛନ୍ତି, 20ରୁ 30 ଦିନ ଭିତରେ ସଅଳ ରୁଆ ଧାନରେ ପିଲ ସାର ପ୍ରୟୋଗ କରନ୍ତୁ। ରୁଆ ହେବାକୁ ଥିବା ଧାନରେ ଫସ୍ଫରସ୍ ଓ ପଟାସ ସାର ପକାନ୍ତୁ। ମକା ଆଣ୍ଠୁଏ ଉଚ୍ଚା ହେଲେ ଘାସ ବାଛନ୍ତୁ। ପାଣିପାଗ ବିଭାଗର ପୂର୍ବାନୁମାନ କହୁଛି, ସୃଷ୍ଟି ହୋଇଥିବା ଘୂର୍ଣ୍ଣିବଳୟ ଶୁକ୍ରବାର ଗାଙ୍ଗେୟ ପଶ୍ଚିମବଙ୍ଗ ଓ ପାର୍ଶ୍ୱବର୍ତ୍ତୀ ଝାଡ଼ଖଣ୍ଡ ପାଖରେ ଏକ ଲଘୁଚାପ ସୃଷ୍ଟି ହୋଇଛି। ଆଗାମୀ 24 ଘଣ୍ଟାରେ ଏହା ଘନୀଭୂତ ହୋଇ ଉତ୍ତର ପଶ୍ଚିମ ଦିଗରେ ଗତି କରିବ। ଏହା ପ୍ରଭାବରେ ପଶ୍ଚିମ ଓଡ଼ିଶାର କିଛି ଜିଲ୍ଲାରେ ଭାରୀ ବର୍ଷା ହୋଇପାରେ। ଏହି ଲଘୁଚାପ କ୍ଷେତ୍ର ରାଜ୍ୟଠାରୁ ଦୂରରେ ଥିବାରୁ ଏହାର ବିଶେଷ ପ୍ରଭାବ ରହିବନି। ତେବେ ଗତ 24 ଘଣ୍ଟାରେ ସୁନ୍ଦରଗଡ଼ର ଲହୁଣୀପଡ଼ାରେ 90 ମିଲିମିଟର ବର୍ଷା ହୋଇଛି। ଟେନ୍ସାରେ 83.4 ମିଲିମିଟର, କଟକ ମାହାଙ୍ଗାରେ 78 ଓ ସୁନ୍ଦରଗଡ଼ର ବଣାଇରେ 62 ମିଲିମିଟର ବର୍ଷା ହୋଇଛି। ଅଧିକା ପରବର୍ତ୍ତୀ ଖବର, ବଢ଼ିଲା ଯୁଦ୍ଧ ଆଶଙ୍କା। ବଡ଼ ଯୁଦ୍ଧ ଆଶଙ୍କା। ଯୁଦ୍ଧପୋତ ଓ ଲଢ଼ୁଆ ବିମାନ ପଠାଇଲା ଆମେରିକା। ତେବେ ପଶ୍ଚିମ ଏସିଆରେ ବଢ଼ୁଥିବା ତିକ୍ତତା ମଧ୍ୟରେ ଆମେରିକା ମଧ୍ୟ ଉକ୍ତ ଅଞ୍ଚଳରେ ନିଜର ସୈନ୍ୟ ଶକ୍ତି ବୃଦ୍ଧି କରିବାକୁ ନିଷ୍ପତ୍ତି ନେଇଛି। ପଶ୍ଚିମ ଏସିଆରେ ଅଧିକ ଯୁଦ୍ଧ ଜାହାଜ ଏବଂ ଲଢ଼ୁଆ ବିମାନ ନିୟୋଜିତ କରିବାକୁ ଆମେରିକା ପଦକ୍ଷେପ ନେଇଛି। ଆମେରିକା ଏପରି ସମୟରେ ଏଭଳି ନିଷ୍ପତ୍ତି ନେଇଛି, ଯେତେବେଳେ କି ଇରାନ ଇସ୍ରାଏଲ ଉପରେ ଆକ୍ରମଣ କରିବାକୁ ଧମକ ଦେଇଛି। ଦୁଇ ଦେଶ ମଧ୍ୟରେ ଏବେ ତିକ୍ତତା ପୂର୍ବ ଅପେକ୍ଷା ବଢ଼ିଛି। ଅନ୍ୟପଟେ ହାମାସ ନେତାଙ୍କୁ ହତ୍ୟା ପରେ ହିଜବୁଲ୍ଲା ମଧ୍ୟ ଇସ୍ରାଏଲ ଉପରେ ଆକ୍ରମଣ କରିବାକୁ ପ୍ରସ୍ତୁତ ହୋଇଛି। ଆମେରିକାର ପ୍ରତିରକ୍ଷା ବିଭାଗ ପେଣ୍ଟାଗନରେ ଡେପୁଟି ସେକ୍ରେଟାରୀ ସାବରିନା ସିଂ ବୟାନ ଦେଇ କହିଛନ୍ତି ଯେ ଇରାନ ଏବଂ ଇରାନର ସହଯୋଗୀମାନଙ୍କ ଦ୍ୱାରା ଉକ୍ତ ଅଞ୍ଚଳରେ ତିକ୍ତତା ବୃଦ୍ଧି ହେବାର ସମ୍ଭାବନାକୁ ହ୍ରାସ କରିବା ପାଇଁ ପ୍ରତିରକ୍ଷା ବିଭାଗ ପଦକ୍ଷେପ ଗ୍ରହଣ କରିବ। ସେ କହିଛନ୍ତି ଯେ ଅକ୍ଟୋବର 7 ହମାସ ଆକ୍ରମଣ ପରଠାରୁ ପ୍ରତିରକ୍ଷା ସଚିବ ବାରମ୍ବାର କହିଛନ୍ତି ଯେ ଆମେରିକା ପଶ୍ଚିମ ଏସିଆରେ ଏହାର ସର୍ବାର୍ଥ ରକ୍ଷା କରିବ ଏବଂ ଇସ୍ରାଏଲର ସୁରକ୍ଷା ପାଇଁ ମଧ୍ୟ ପ୍ରତିଶ୍ରୁତି ପାଳନ କରିବ। ଅଧିକା ପରବର୍ତ୍ତୀ ଖବର, ଆଳୁ ଦରରେ ସାମାନ୍ୟ ସୁଧାର। ଉତ୍ତରପ୍ରଦେଶରୁ ଆଳୁ ଆସିବା ପରେ ପାଇକାରୀ ଦରରେ ସାମାନ୍ୟ ସୁଧାର ଆସିଛି। ପୂର୍ବରୁ ଆଳୁ କେଜି ପ୍ରତି 45ରୁ 50 ଟଙ୍କା ଥିଲା, ଏବେ ତାହା କମି 32ରୁ 35 ଟଙ୍କା ହୋଇଛି। ତେବେ ଅଧିକ ଆଳୁ ଟ୍ରକ୍ ଆସିଲେ ଦର କେଜି ପ୍ରତି ଆହୁରି 2ରୁ 3 ଟଙ୍କା କମିଯିବ। ଫଳରେ ଖାଉଟି ମହଙ୍ଗା ମାଡ଼ରୁ ତ୍ରାହି ପାଇବେ। ତେବେ ଗତକାଲି ରାଜ୍ୟ ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ପୁଣି ଥରେ ଏହି ରାଜ୍ୟରେ ଆଳୁ ସମସ୍ୟାର ସ୍ଥାୟୀ ସମାଧାନ ପାଇଁ ବିଭିନ୍ନ ସ୍ଥାନ ପରିଦର୍ଶନ ସହିତ ବ୍ୟବସାୟୀ ସଂଘଙ୍କ ସହିତ ଆଲୋଚନା କରିଛନ୍ତି। ଏହି ଅବସରରେ ସେ କହିଛନ୍ତି ଯେ ପଶ୍ଚିମବଙ୍ଗଠାରୁ ଉତ୍ତରପ୍ରଦେଶ ଆଳୁର ମାନ ଉନ୍ନତ। ଏଥିପାଇଁ ଓଡ଼ିଶାବାସୀ ଭଲ କ୍ୱାଲିଟିର ଆଳୁ ଖାଇବା ଆରମ୍ଭ କରିଛନ୍ତି। ଆଗାମୀ ଦିନରେ ବି ଖାଇବେ। ତେଣୁ ପଶ୍ଚିମବଙ୍ଗରୁ ଆଉ ଆଳୁ ଆସିବ ନାହିଁ। ଏଣିକି ନିୟମିତ ଭାବେ ଉତ୍ତରପ୍ରଦେଶରୁ ଆଳୁ ଆମଦାନୀ କରାଯିବ। ଅଧିକା ପରବର୍ତ୍ତୀ ଖବର, ଲଗାତାର 5 ଦିନ ସ୍କୁଲ ଛୁଟି। ଆସିଲା ସ୍କୁଲ ଛୁଟି ତାଲିକା। ଅଗଷ୍ଟରେ ଲଗାତାର 5 ଦିନ ସ୍କୁଲ ଛୁଟି। ତେବେ ଆରମ୍ଭ ହୋଇଛି ଅଗଷ୍ଟ ମାସ। ଏହି ମାସରେ ସ୍କୁଲ ଏବଂ କଲେଜ ଗୁଡ଼ିକ ପାଇଁ ଅନେକ ଛୁଟିଦିନ ଅଛି। ପର୍ବ, ଜାତୀୟ ଛୁଟିଦିନ, ଶନିବାର ଏବଂ ରବିବାର ଏହିସବୁ ଅନ୍ତର୍ଭୁକ୍ତ ଏବଂ ଶିକ୍ଷାନୁଷ୍ଠାନ ଗୁଡ଼ିକରେ ଏହି ମାସରେ ଅନେକ ଛୁଟି ଅଛି। ତେବେ ଅଗଷ୍ଟ 4 ରବିବାର ରହିଛି, ତେଣୁ ଆସନ୍ତାକାଲି କୌଣସି ବିଦ୍ୟାଳୟ ଖୋଲିବ ନାହିଁ। ତେଣୁ ଏହା ଛାତ୍ରଛାତ୍ରୀମାନଙ୍କ ପାଇଁ ଏକ ଛୁଟି ଦିନ। ଆହୁରି ମଧ୍ୟ ଅଗଷ୍ଟ 10ରେ ଦ୍ୱିତୀୟ ଶନିବାର ପଡ଼ୁଛି। ଦ୍ୱିତୀୟ ଶନିବାର ଦିନ ଛାତ୍ରଛାତ୍ରୀମାନେ ମଧ୍ୟ ଛୁଟି ଦିନ ପାଇବେ, ଯାହାକୁ ନେଇ ଛାତ୍ରଛାତ୍ରୀମାନଙ୍କ ମନରେ ଖୁସି ଖେଳିଯାଇଛି। ତେବେ ଅଗଷ୍ଟ 11ରେ ରବିବାର ପଡ଼ୁଛି। ରବିବାର ଦିନ ଏକ ଛୁଟି ଦିନ ଅଛି। ଏହାର ଅର୍ଥ ହେଉଛି ବିଦ୍ୟାଳୟଗୁଡ଼ିକରେ କ୍ରମାଗତ 2 ଦିନ ଛୁଟି ଅଛି।
ତେବେ ତାପରେ 15 ଅଗଷ୍ଟରେ ସ୍ୱାଧୀନତା ଦିବସ, ଏହି ଦିନ ମଧ୍ୟ ଛୁଟି ରହିଛି। କିନ୍ତୁ ଶିକ୍ଷାନୁଷ୍ଠାନଗୁଡ଼ିକରେ ଜାତୀୟ ପତାକା ଉତ୍ତୋଳନ ହେବ। ପରେ ପିଲାମାନଙ୍କୁ ଅନୁଷ୍ଠିତ ପ୍ରତିଯୋଗିତା ପାଇଁ ପୁରସ୍କାର ଦିଆଯିବ। ଏହାପରେ ଛାତ୍ରଛାତ୍ରୀମାନେ ଘରକୁ ଚାଲିଆସିବେ। ଅଗଷ୍ଟ 16ରେ ବରଲକ୍ଷ୍ମୀ ବ୍ରତ ଅନୁଷ୍ଠିତ ହେବ। ତେଲୁଗୁ ରାଜ୍ୟଗୁଡ଼ିକରେ ମଧ୍ୟ ଏହି ଦିନ ଶିକ୍ଷାନୁଷ୍ଠାନ ଛୁଟି ରହିବ। ତେବେ ଦେଖିବାକୁ ଗଲେ ଅଗଷ୍ଟ 19ରେ ପଡ଼ୁଛି ରକ୍ଷାବନ୍ଧନ, ଅର୍ଥାତ୍ ଏହି ଦିନ ରବି ପୂର୍ଣ୍ଣିମା ପାଳନ କରାଯାଏ। ଶ୍ରାବଣ ପୂର୍ଣ୍ଣିମା ଉପରେ ବିଦ୍ୟାଳୟଗୁଡ଼ିକ ବନ୍ଦ ରହିବ। ଏହାପରେ 25 ଅଗଷ୍ଟରେ ମଧ୍ୟ ଛୁଟି ଦିନ ଅଛି, କାରଣ ସେହିଦିନ ରବିବାର ଅଛି, ତେଣୁ ବିଦ୍ୟାଳୟଗୁଡ଼ିକ ବନ୍ଦ ରହିବ। ତେବେ ଅଗଷ୍ଟ 26ରେ ମଧ୍ୟ ଶିକ୍ଷାନୁଷ୍ଠାନଗୁଡ଼ିକ ପାଇଁ ଛୁଟି ଦିନ ହେବ। ଏହି ଦିନ ହେଉଛି ଶ୍ରୀକୃଷ୍ଣ ଜନ୍ମାଷ୍ଟମୀ, ତେଣୁ ସେହି ଦିନ ମଧ୍ୟ ସ୍କୁଲ ଛୁଟି ରହିବ। ତେବେ ଯଦି ଆପଣ ଏଠାରେ ଦେଖନ୍ତି, ଅଗଷ୍ଟ 15, ଅଗଷ୍ଟ 16, ଅଗଷ୍ଟ 18, ଅଗଷ୍ଟ 19, ଏହି 4 ଦିନ ଛୁଟି ହେବାକୁ ଯାଉଛି। ଏହାର ଅର୍ଥ ଯଦି ଆପଣ ମଝିରେ ଗୋଟିଏ ଦିନ ଛୁଟି ନିଅନ୍ତି, ତେବେ ଆପଣ କ୍ରମାଗତ 5 ଦିନ ପାଇଁ ଛୁଟି ପାଇପାରିବେ। ଅଗଷ୍ଟ 17ରେ ଏକ ଛୁଟି ଯଥେଷ୍ଟ।